ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆମର ଆଲୋଚନାର ଆଜି ଏପିସୋଡ ନମ୍ବର 180, 180ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାଧନାର ପଥ 66ତମ ଭାଗ। ଆଜି ଆମେ ଆଲୋଚନା କରିବା ବିଶ୍ୱ ଚେତନା, କସ୍ମିକ କନସିୟସନେସ୍। ତେଣୁ ଏହି ସୁନ୍ଦର ସନ୍ଧ୍ୟାରେ 180ତମ ଅଧ୍ୟାୟ ଭିତରେ ଆମେ ସାଧନାର 66ତମ ଭାଗରେ କସ୍ମିକ କନସିୟସନେସ୍, ଜାଗତିକ ଚେତନା, ବିଶ୍ୱ ଚେତନା ଭିତରେ ଆମେ ଆଲୋଚନା କରିବାକୁ ଯିବା। ଆଗରୁ ଆମେ ବିଶ୍ୱ କସ୍ମିକ କନସିୟସନେସ୍ ଭିତରେ ଆମେ ଅନେକ ଆଲୋଚନା କରିଛନ୍ତି। ଗତ ରବିବାରର ସାବିତ୍ରୀ କ୍ଲାସରେ ମଧ୍ୟ ଆମେ ଡିଟେଲ୍ସ ଆଲୋଚନା କରିଥିଲେ। ପ୍ରଭୁଙ୍କ ଚେତନା, ମାଙ୍କ ଚେତନା, ଗୋଟେ ସୁନ୍ଦର କମ୍ପାରିଜନ ଷ୍ଟଡି କରିଥିଲେ। ଯାହା ହଉ, ଆଜି ଆମେ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଉପରେ ଆମେ ଆଲୋଚନା କରିବା, କସ୍ମିକ କନସିୟସନେସ୍ ଉପରେ। ଶ୍ରୀ ଅରବିନ୍ଦ କହୁଛନ୍ତି, "The cosmic consciousness does not belong to overmind in special." ଏହା ଅଧିମାନସର ଅନ୍ତର୍ଭୁକ୍ତ, ପର୍ଯ୍ୟାୟଭୁକ୍ତ ନୁହେଁ। It covers all the planes. ସକଳ ଜଗତକୁ ଏହା ବ୍ୟାପି ରହିଛି। Man is shut up at present in his surface and individual consciousness. ମଣିଷ କଣ କରିଛି? ତାର ଇଣ୍ଡିଭିଜୁଆଲ କନସିୟସନେସ୍ ଭିତରେ ବନ୍ଦୀ। ନୋଜ୍ ଦ ୱାର୍ଲଡ, ପୃଥିବୀଟାକୁ କେବଳ ଜାଣିଛି କେବଳ ସର୍ଫେସରୁ, only through the outward mind. ଯୋଉ ତାର ବାହ୍ୟ ମାନସ ଅଛି, ଆମେ ଜାଣିଛୁ ଏକ୍ସଟର୍ନାଲ ମାଇଣ୍ଡ, ଲାଇଫ, ବଡି, ତାପରେ internal mind, life and body, ତାପରେ ସାଇକିକ ଫିଲ୍ଡକୁ ଯିବେ। ତେଣୁ ସେ ଆଉଟୱାର୍ଡ ମାଇଣ୍ଡ ଆଉ ସେନ୍ସ ଦ୍ୱାରା ହିଁ କେବଳ ସେ ଯାହା ଜାଣିଛି ତାକୁ ଇଣ୍ଟରପ୍ରିଟ କରୁଛି ଯେତେବେଳେ ପୃଥିବୀ ସହିତ ସଂଯୁକ୍ତ ହଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଯୋଗ କଥା କହୁଛନ୍ତି, by yoga there can open in him a consciousness. ଯେତେବେଳେ ଯୋଗ କରିବା ଆରମ୍ଭ କରିବ, ସେତେବେଳେ ଗୋଟେ ସଂଯୋଗ ହେବ ଗୋଟେ ଉଚ୍ଚତର ଚେତନା ଆଗରେ, which becomes one with the world. ସେତେବେଳେ କଣ ହବ? ଇଏ ବିଶ୍ୱ ସହିତ ସେ କଣ କରିବ ନା ଏକାକାର ହେଇଯିବା ଆରମ୍ଭ କରିବ। He becomes directly aware of the universal being. ଯୋଉ ବିଶ୍ୱର ସତ୍ତା ମାନଙ୍କ ସହିତ ବିଷୟରେ ସେ ସଚେତନ ହେଇଯିବ। ୟୁନିଭର୍ସାଲ ଷ୍ଟେଟ୍ସ, ବିଶ୍ୱର ଯୋଉ ପର୍ଯ୍ୟାୟ ଅଛି, ୟୁନିଭର୍ସାଲ ଫୋର୍ସ ଆଣ୍ଡ ପାୱାର, ବିଶ୍ୱ ଶକ୍ତି କ୍ଷମତା, and universal mind, life and matter, ବିଶ୍ୱ ଜନୀନ ମନ, ପ୍ରାଣ, ଶରୀର, and lives in conscious relation with all things. ଏବଂ କେବଳ ତାକୁ ଜାଣିବ ନାହିଁ, ତାରି ବିଷୟରେ ସେ ସଚେତନ ହେବ ଏବଂ ତାରି ଭିତରେ ମିଶିକରି ରହିବ। He is then said to be cosmic consciousness. ସେତିକି ବେଳେ ଯେତେବେଳେ ଏସବୁ ଜାଣିପାରିବ, ବୁଝିପାରିବ, ସେତେବେଳେ ତାକୁ କୁହାଯିବ କଣ ନା ସେ ବିଶ୍ୱ ଚେତନା ଭିତରେ ରହିଛି ବୋଲି। ତେଣୁ ଏଇଥିରେ ଭାରି ସୁନ୍ଦର ଭାବରେ କହିଲେ, ଏଟା ଓଭର ମାଇଣ୍ଡ ଉପରେ ପର୍ଯ୍ୟବେସିତ ନୁହେଁ, ବିଲଙ୍ଗ କରୁନି, ଏହା ସବୁ ଯାକ ପ୍ଲେନକୁ କଭର କରୁଛି। ତାପରେ କହୁଛନ୍ତି, ମଣିଷ ଜେନେରାଲି ସର୍ଫେସ୍ ବା ଇଣ୍ଡିଭିଜୁଆଲ କନସିୟସନେସ୍ ଭିତରେ ବନ୍ଦୀ ହେଇକି ରହିଛି। ତାର ଆଉଟୱାର୍ଡ ମାଇଣ୍ଡ ଆଉ ସେନ୍ସ ଭିତରେ ସେ ଯାହା ରହିକିରି ସବୁ ଗୁଡାକ ବ୍ୟାଖ୍ୟା କରୁଛି, ସବୁ ଗୁଡାକ ବୁଝୁଛି। କିନ୍ତୁ ଯୋଗ ହଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଯେତେବେଳେ ଯୋଗ କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଓପନିଂ ଆସିବ, ଗୋଟେ ଉଚ୍ଚତର ଚେତନା ଆଡକୁ ନିଜକୁ ନିଜର ଓପନିଂ ଆସିବା ଆରମ୍ଭ କରିବ, ଯୋଉଟା କି ସେ କଣ କରିବ? ବିଶ୍ୱ ସହିତ ସମ୍ମିଳିତ ହେଇଯିବ, ଏକାକାର ହେଇଯିବ। ଆଉ ଖାଲି ବିଶ୍ୱ ସହିତ ନୁହେଁ, ୟୁନିଭର୍ସାଲ ଶକ୍ତି, power, force, power, universal mind, life, body, ଆ ସହିତ ମଧ୍ୟ ସେ ଏକାକାର ହେଇଯିବ ଏବଂ ସେ ସେଇ ଚେତନା ଭିତରେ ରହିବା ଆରମ୍ଭ କରିବ। ସବୁ ଯାକ ଭିତରେ ସେଇ ସମ୍ପର୍କରେ ସମ୍ପର୍କିତ ହୋଇ ରହିବ। ଯେତେବେଳେ ୟୁନିଭର୍ସ ଭିତରେ ରହିବ, ୟୁନିଭର୍ସାଲ ମାଇଣ୍ଡ, ଲାଇଫ, ବଡି ଭିତରେ ରହିଯିବ, ସେଇ ହାୟର କନସିୟସ ସହିତ ସଂଯୁକ୍ତ ହେଇଯିବ, ତାକୁ ଜାଣିବ ଏବଂ ସେଥିରେ ବାସ କରିବା ଆରମ୍ଭ କରିବ, ସେତିକି ବେଳେ ଆମେ କସ୍ମିକ କନସିୟସନେସ୍ ଗେନ୍ କଲୁ ବୋଲିକିରି ଆମକୁ କହିବାକୁ ପଡିବ। ତାପରେ କହୁଛନ୍ତି, ଯୋଉ ଓଭର ମାଇଣ୍ଡ କଥା କହୁଛନ୍ତି, କସ୍ମିକ କନସିୟସନେସଟା ଓଭର। ତେଣୁ overmind is the basis of total consciousness. Overmind କହିଲେ କଣ ନା is the basis of total cosmic consciousness. ସମ୍ପୂର୍ଣ୍ଣ ବିଶ୍ୱ ଚେତନାର ଗୋଟିଏ ଇଏ ହଉଛି ବେସିସ୍, ଧାରା, ଆଧାର। But the cosmic consciousness itself can be felt on any plane. କିନ୍ତୁ କସ୍ମିକ କନସିୟସନେସଟା ଡିଫରେନ୍ସ ହଉଛି କଣ, ସେ ଯେକୌଣସି ପ୍ଲେନ୍ ଭିତରେ ତାକୁ ଆପଣ ଫିଲ୍ କରିପାରିବେ। Not only above mind but mind, life and matter. କେବଳ ମନ ସ୍ତରରେ ନୁହେଁ, ମନ, ପ୍ରାଣ, ଶରୀର ସବୁ ସ୍ତରରେ ସବୁଆଡେ ତାକୁ ଫିଲ୍ କରିହବ, କାରଣ ସେଥିରେ ଏଟା ହଉଛି ସଂଯୁକ୍ତ ହେଇଛି ଏବଂ ସେଥିରେ ବଞ୍ଚିବା ହଉଛି। ତାପରେ କହୁଛନ୍ତି, There are in the cosmic consciousness two sides, ଦିଟା ପାର୍ଶ୍ୱ, ଦୁଇଟା ଦିଗ ଅଛି। One is the contact with and perception of the ordinary cosmic forces. ପ୍ରଥମ ହଉଛି କଣ? ଅର୍ଡିନାରୀ କସ୍ମିକ, ଯୋଉ ଜଗତିକ ଶକ୍ତି, ତାଙ୍କ ସହିତ ସଂଯୁକ୍ତ ହେବ, and that brings behind these forces, ଯିଏକି ଏ ଶକ୍ତି ଗୁଡାକୁ ଆଣୁଛି। ସେ କହୁଛନ୍ତି, what I call the cosmic ignorance. ଏ ଯୋଉଗୁଡା ସହିତ ସଂଯୁକ୍ତ ହେଇକି ରହିଛନ୍ତି, ସେଗୁଡା ହଉଛି ସମ୍ପୂର୍ଣ୍ଣ ଅଜ୍ଞାନ, ଅବିଦ୍ୟା, ତାରି ସହିତ ସଂଯୁକ୍ତ ହେଇଯାଉଛନ୍ତି। ସେକେଣ୍ଡଟା ହଉଛି କଣ? The perception of the cosmic truth. ଯୋଉ ସର୍ବ ଜାଗତିକ ଯୋଉ ସତ୍ୟ, ତାର ଯୋଉ ଧାରଣା, ଅବଧାରଣା ସେଇଟା। The realization of the universal force. ଯେତେ ଜାଗତିକ ଶକ୍ତି ଅଛି, ବିଶ୍ୱ ଶକ୍ତି, ତାରି ବିଷୟରେ ସେଇ ଅନୁଭୂତି ଆପଣଙ୍କର ଆସିବ। All the Vedantic truth of the one in all. ସର୍ବତିକ ଯୋଉ ଭଗବାନଙ୍କ ବିଷୟରେ ସେ ଧାରଣା ଆସିବା ଆରମ୍ଭ କରିବ। Various aspects of the divine in the cosmic. ଜଗତରେ ଭଗବାନଙ୍କର ସହିତ ଯୋଉ ବିଭିନ୍ନ ଦିଗ ଅଛି, ତା ବିଷୟରେ ଆପଣଙ୍କର ଚେତନା ଆସିବ। A host of other things can come which help in realization and knowledge. ଏମିତି କିଛି ଜିନିଷ ଆସିକି ପହଞ୍ଚିବ, ଯାହାକୁ କି ଆମର ଜ୍ଞାନ ଆହରଣ କରିବାରେ ଏବଂ ରିଅଲାଇଜେସନ କରିବାରେ ସେମାନଙ୍କୁ ସହାୟକ ହବ, provided they are taken in the right way. ଯଦି ତାକୁ ଠିକ ଠାକ ଭିତରେ ମାନେ ଆପଣ କାର୍ଯ୍ୟ କରୁଥିବେ। ତାପରେ କହୁଛନ୍ତି, ନେକ୍ସଟ କହୁଛନ୍ତି, when one has the cosmic consciousness, କେମିତି କଣ ଜାଣିବୁ ତାର କଣ ଚେଞ୍ଜ ହଉଛି, ଯେ ଜଣେ କସ୍ମିକ କନସିୟସନେସ୍ ଭିତରେ ରହିଲେ ତାର ପରିବର୍ତ୍ତନ କଣ ହଉଛି? When one has the cosmic consciousness, ଯେତେବେଳେ ଜାଗତିକ ଚେତନା ଜଣଙ୍କ ଭିତରେ ଉଦୟ ହେଲାଣି, one can feel the cosmic self as one's own self. ଜଗତରେ ଯୋଉ ମାନେ ବିଶ୍ୱ ହଉଛି, ତା ଭିତରେ ଆଉ ସିଏ ହଉଛି ବି, one can feel one with the other things. ସମସ୍ତଙ୍କ ସହିତ ସେ ଏକାକାର ହେଇଯିବ। ସବୁ ଶକ୍ତି ଗୁଡାକ ତା ଭିତରେ ଦେଖିବା ଆରମ୍ଭ କରିବ, ସବୁ ଭିତରେ ସେ ନିଜକୁ ଦେଖିବା ଆରମ୍ଭ କରିବ। One can feel the forces of nature moving in oneself and all selves as one self. ସବୁ ଯାକ ଏକା ଶକ୍ତି, ସବୁ ଭିତରେ ସିଏ ଅଛି, ସବୁ ଗୁଡାକ ତା ଭିତରେ ଅଛନ୍ତି ଏବଂ ସେଇ ଶକ୍ତି ଭିତରେ ସେ ପରିଚାଳିତ ହଉଛି। There is no why except that so, since all is one. ଆମେ ଯାହା ଦେଖୁଛୁ ସବୁ ଯାକ ସେଇ ଏକ, ଅଦ୍ୱିତୀୟ, ଦ୍ୱିତୀୟ କଥା ନାହିଁ। ପୃଥିବୀର ଯାହା ଯେମିତି ଜଗତରେ ଯାହା ସୃଷ୍ଟି ହେଇଛି, ସବୁ ଯାକ ତାଙ୍କରି ଭିତରେ ସୃଷ୍ଟି ହେଇଛି ଆଉ ତାଙ୍କରି ଭିତରେ ସବୁ କିଛି ଅଛି। ଏଇ ଚେତନା ଯେତେବେଳେ କସ୍ମିକ କନସିୟସନେସ୍ ପ୍ରାପ୍ତ ହେଇଯିବ, ସେତେବେଳେ ଆପଣ ଜାଣିବେ। ଆପଣ କହିବେ, ଆମେ ସବୁ ଜାଣିଛୁ। କାହିଁକି ନା ଆମେ ପଢିଛୁ, ଶ୍ରୀ ଅରବିନ୍ଦକୁ ଭାଷଣ ଶୁଣିଛୁ, କହିଛୁ। କିନ୍ତୁ ଇଏ ସବୁ ଜିନିଷ ଶୁଣିବା, ଥିଓରିଟିକାଲ ନଲେଜ, ପୋଥି ବାଇଗଣ ଆଉ ବାଡି ବାଇଗଣ ଭିତରେ ପାର୍ଥକ୍ୟ ହଉଛି। ଆପଣ କହିବେ, ଏସବୁ ଜିନିଷ ଜାଣିଛି ମୁଁ, ଯାହା ଦେଖୁଛି ଭଗବାନଙ୍କର, ଭଗବାନଙ୍କ ଲୀଳା, ଭଗବାନଙ୍କ ଭିତରେ ମୁଁ, ଭଗବାନ ସବୁ ଭିତରେ ଅଛନ୍ତି, ଏସବୁ ଜିନିଷ ଆମେ ସବୁ ପଢିଛୁ। ହେଲେ କିନ୍ତୁ ସେ ଚେତନାକୁ ଯିବାକୁ ପଡିବ। Of course it is a higher state of consciousness, କିନ୍ତୁ ଥିଓରିଟିକାଲି କହିବା କଥା ନୁହେଁ, ସବୁ ଯାକ ଭଗବାନ ଅଛନ୍ତି, ଭଗବାନଙ୍କ ଭିତରେ ଅଛନ୍ତି, ମୁଁ ସବୁ ଭିତରେ ଅଛି, ଦୁନିଆକୁ ଦେଖୁଛି, ଏସବୁ କହିବା ଜିନିଷ। କିନ୍ତୁ କଥା ହଉଛି ରିଅଲାଇଜେସନ ଆଉ ଏକ୍ସପିରିଏନ୍ସ କରିବା। ଯଦି ହଉଥିବ, ତାହେଲେ ଆମେ ସେ ଚେତନା ଭିତରେ ରହୁଛୁ। Next, all is in the self. ସବୁ ଯାକ ସେଇ ଭଗବାନଙ୍କ ଭିତରେ। When identified with the universal self, ଯେତେବେଳେ ସେଇ ବିଶ୍ୱ ଜାଗତିକ ଆତ୍ମା ସହିତ ଯେତେବେଳେ ଆମେ ଏକାକାର ହେଇଯିବା, all is in you. ସେତେବେଳେ ଆମେ ଅନୁଭବ କରିବା ସବୁ ଯାକ ଆମରି ଭିତରେ, ଆମେ ସବୁ ଗୁଡା ଭିତରେ। Also the microcosm reproduces the macrocosm. Microcosm ଆଉ ମାକ୍ରୋକସମ, ଛୋଟ ବଡ, ଛୋଟ ବଡ ଫିଲିଂ, ତାକୁ ମଧ୍ୟ ଅନୁଭବ କରିବେ। So all is present in each. ସବୁ ଯାକ ପ୍ରତ୍ୟେକ ଭିତରେ ଅଛି। Though all is not expressed, can't be in the surface consciousness. ଯୋଉଟା କି ବାହ୍ୟ ଚେତନା ଭିତରେ ଏଗୁଡାକ ଆସିବନି, ଏ ଧାରଣା ଆସିବ ନାହିଁ। କିନ୍ତୁ ସତ କହିବାକୁ ଗଲେ କଣ ହଉଛି ନା, ଏଇଥିରେ ପ୍ରେଜେଣ୍ଟ ଅଛି ବୋଲିକରି ଏ ଧାରଣା ନିଶ୍ଚିତ ଭାବରେ ହବ। ତାପରେ କହୁଛନ୍ତି, everything acts in the self. ପ୍ରତ୍ୟେକ କାମ କରନ୍ତି ସେଇ ଆତ୍ମାଙ୍କ ଭିତରେ। The whole play of nature takes place in the self. Entire ଯୋଉ ବିଶ୍ୱ ଲୀଳା, ପ୍ରକୃତିର ଯୋଉ ଲୀଳା ଅଛି, ପ୍ଲେ ଅଫ ନେଚର, ସବୁ ଯାକ ସେଇ ସେଲ୍ଫ ଭିତରେ, ଇନ୍ the divine, ସେଇ ବ୍ରହ୍ମଙ୍କ ଭିତରେ, ସେଇ ଡିଭାଇନଙ୍କ ଭିତରେ ସବୁ ଯାକ ଚାଲିଛି। The self contains the universe. Self କଣ କରୁଛି ନା ୟୁନିଭର୍ସକୁ ଧରିକି ରଖିଛି। ଏଇଭଳିଆ ଚେତନା ଆମ ଭଗବାନ, ବିଶ୍ୱ ଭିତରେ ଭଗବାନ, ଭଗବାନଙ୍କ ଭିତରେ ବିଶ୍ୱ। ଏକ୍ଜାମ୍ପଲ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯାହା ପଢିଲେଣି ତାର ଗୋଟେ ସମରାଇଜେସନ, ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଭାରି ସୁନ୍ଦର ଭାବରେ ବୁଝି ହବ। ଏକ୍ଜାମ୍ପଲ ମଧ୍ୟ ଦିଆ ହେଇଛି ଆପଣଙ୍କୁ, ନ ଦିଆ ହେଇଛି ନୁହେଁ, ସବୁ ଦିଆ ହେଇଛି। ବାଲକୃଷ୍ଣ ଖେଳୁଥାନ୍ତି। କୃଷ୍ଣ ଯେତେବେଳେ ଛୋଟ ହେଇଥାନ୍ତି, ଖେଳୁଥାନ୍ତି, ମା ଯଶୋଦା ତା ପାଖରେ ଥାଏ, ତାଙ୍କ ପାଖରେ ଥାନ୍ତି।
ଏ ସମୟରେ କଣ ହେଇଛି ନା, ହଠାତ୍ ଛୋଟ ପିଲା ଯେମିତି ଯାହା କରିବା କଥା, ସେ ଲୀଳା ଆପଣଙ୍କର ତ ଅଭିଜ୍ଞତା ସମସ୍ତଙ୍କର ପ୍ରାୟ ଥିବ ଯୋଉମାନେ ଅଛନ୍ତି। ତେଣୁ କଣ ହଉଛି, ଯେତେବେଳେ ସିଏ ଇଏ କରୁଛନ୍ତି, ସେତେବେଳେ ତାଙ୍କର ଅନୁଭବ ହଉଛି ଛୋଟ କୃଷ୍ଣ କଣ କରିଛନ୍ତି, ଗୋଟେ ମାଟି ପିଣ୍ଡୁଳାଟେ ବସିକିରି ଖାଇଦେଲେ। ଯେତେବେଳେ ମାଟି ପିଣ୍ଡୁଳାଟା ଖାଇଦବା ଆରମ୍ଭ କଲେ, ସେତେବେଳେ କଣ ହେଇଛି ନା, ଆପଣମାନେ ନ୍ୟାଚୁରାଲି ମା ବାପ ହେଇଛନ୍ତି, ସେତେବେଳେ କଣ ଦୌଡ଼ିକିରି ଯାଉଛନ୍ତି, କଣ ନା ପିଲାଟା ମାଟି ଖାଇଲାଣି, ତାକୁ କୋଉଠି କଣ ହବ, ସେଠୁ ଦୌଡ଼ିକି ଯାଉଛନ୍ତି ପାଟିଟା କାଢିଦବା ପାଇଁ। ସିଏ ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, କୃଷ୍ଣ ମଧ୍ୟ ଦୌଡ଼ିବା ଆରମ୍ଭ କଲେ। କୃଷ୍ଣ ଆଗେ ଆଗେ ଦୌଡ଼ିଛନ୍ତି, ତାଙ୍କ ପଛରେ ମା ଦୌଡ଼ିଛନ୍ତି। ସେଠୁ ୟାକୁ ଦେଖି ସାରିଲା ପରେ କୃଷ୍ଣ ଦୌଡୁ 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 ମା ଥକି ପଡିଲେଣି। କୃଷ୍ଣ ଜାଣିପାରିଲେ ମତେ କେବେ ସେ ଗୋଡେଇକି ଧରି ପାରିବେ ନାହିଁ, ଅତଏବ ସେ କଣ ମାଟାକୁ ଏମିତି କଷ୍ଟ ଦେବେ। ତେଣୁ ସେ ଗୋଟେ ସମୟରେ କଣ କରୁଛି, ଗୋଟେ ଜାଗାରେ କଣ କରୁଛନ୍ତି, ସ୍ଥିର ହେଇଯାଉଛନ୍ତି, ଅଟକି ଯାଉଛନ୍ତି। ମା ଯାଇକି ଧରି ନଉଛି। ତାର ପର୍ପସ ଅଛି ପୁଅକୁ ଧରିବା ନୁହଁ, ତା ପୁଅର ଯୋଉ ମାଟି ଟେଳାଟା ଖାଇଛି ତାକୁ ବାହାର କରିବା। ଗାଲକୁ ଚିପି ଦେଇକି ଆଙ୍ଗୁଠି ପୁରଉଛନ୍ତି ବାହାର କରିବା ପାଇଁ। ଦେଖିଲା ବେଳକୁ ଦେଖୁଛନ୍ତି ସେ ମାଟି ଟେଳା ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଉଛି, ବିଶ୍ୱରୂପ ଦର୍ଶନ ହଉଛି। ତାକୁ ଦେଖିକିରି ଆଶ୍ଚର୍ଯ୍ୟ ହଉଛନ୍ତି, ଦେଖୁକିରି ଯେତିକି ଖୁସି ହଉଛନ୍ତି ସେତିକି ମଧ୍ୟ ଅଶାନ୍ତ ହଉଛନ୍ତି। କାରଣ ମୋ ପୁଅଟାକୁ ମୁଁ ଏମିତି ଦେଖୁଛି, ବୋଧେ ପୁଅଟାକୁ ଦେଖୁଛି ବିଶ୍ୱ, ସେ ଜାଣିଛନ୍ତି, ମା ଜାଣିଛନ୍ତି ଇଏ ହଉଛନ୍ତି କିଏ ସେ। ତେଣୁ ସେତେବେଳେ କଣ ହଉଛି ନା, ଖୁସି ହଉଛନ୍ତି ଯେ ମୁଁ ବିଶ୍ୱ ବିଧାତାଙ୍କର ବିଶ୍ୱରୂପ ମୁଁ ଦର୍ଶନ କରୁଛି। ଆଡେ ଟିକେ ଟିକେ ବାହ୍ୟ ସ୍ତରରେ ଟିକେ ଟିକେ ଶଙ୍କିତ ହଉଛନ୍ତି, କାରଣ କହୁଛନ୍ତି କଣ ନା ମୋ ପିଲାଟାକୁ ଡାହାଣୀ ଖାଇଛି, ତେଣୁ ଚାଞ୍ଚୁଣି ଆଣିକିରି ତାକୁ ଝାଡ଼ିଦବ। ତେଣୁ ଏଇ ହଉଛି କଣ, ବିଶ୍ୱ ଭିତରେ କୃଷ୍ଣ ବୁଲୁଛନ୍ତି, କୃଷ୍ଣଙ୍କ ଭିତରେ ବିଶ୍ୱ ବୁଲୁଛି। ତେଣୁ ଏଇ ଯୋଉ ଅନୁଭବ, ଏଇଟା ହଉଛି କଣ ନା କୃଷ୍ଣ ଭଗବାନ ବୋଲିକିରି ଆପଣ ତାଙ୍କୁ ଧରିନେଲେ, ସେଇଭଳିଆ ଜିନିଷ ଭିତରେ, ସେଇ ଚେତନା ଭିତରେ ଆପଣମାନେ ମଧ୍ୟ ରହିପାରିବେ ଯଦି ସେ ଚେତନାକୁ ଉନ୍ନୀତ ହୋଇପାରନ୍ତି। ତାପରେ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, "Everyone acts in the self. The whole play of nature takes place in the self, in the divine. The self contains the universe." Entire universe କୁ ଭଗବାନ ଧାରଣ ସେଲ୍ଫ ଧରିକିରି ରଖିଛି। The self is, ତାର କହୁଛନ୍ତି କଣ, ସେଲ୍ଫ କଣ? The self is being, not a being. ସେଇ ଯୋଉ ସେଲ୍ଫ ବୋଲିକିରି କହୁଛନ୍ତି, ବିଇଙ୍ଗ ଗୋଟେ ସତ୍ତା, not a being. By self ଆମେ ଯାହା ବୁଝୁଛୁ, the consciousness, conscious essential existence one in all. ତେଣୁ ଆମେ ସେଲ୍ଫ କହିଲେ କଣ ବୁଝୁଛୁ? Conscious essential existence one in all, ସବୁ ଭିତରେ ସଚେତନ ଭାବରେ, ଆବଶ୍ୟକୀୟ ଭାବରେ ତାଙ୍କର ଏକ୍ଜିଷ୍ଟାନ୍ସ ରହୁଛି, ଆଣ୍ଡ ୱାନ୍ ଇନ୍ ଅଲ୍, ସବୁ ଭିତରେ। ତେଣୁ ତାପରେ ଆସୁଛି, ନେକ୍ସଟ ଆସୁଛି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, The original substance of all spirit is pure existence. The original substance of all spirit is pure existence, carrying in it the pure self-existence consciousness and force, and the pure self-existent ananda. ଭାରି ସୁନ୍ଦର କଥା କହୁଛନ୍ତି। The original substance of all the spirit, ସବୁ ଯାକ ଆତ୍ମାର ଯୋଉ ଅରିଜିନାଲ ସବଷ୍ଟାନ୍ସ, ଯୋଉ ମୂଳ ଗ୍ରନ୍ଥି ଅଛି, ମୂଳ ମଞ୍ଜି ହଉଛି କଣ? ପିଓର ଏକ୍ଜିଷ୍ଟାନ୍ସ, ଗୋଟିଏ ପବିତ୍ରତା, pure existence carrying in it the pure self existent consciousness. ନିଜ ଭିତରେ ପିଓର ସେଲ୍ଫ ଏକ୍ଜିଷ୍ଟାନ୍ସ କନସିୟସନେସକୁ ବା କନସିୟସ ଫୋର୍ସକୁ ବୋହିକିରି ନେଉଛନ୍ତି। ପିଓର ସେଲ୍ଫ ଏକ୍ଜିଷ୍ଟାନ୍ସ ଆନନ୍ଦ ମଧ୍ୟ ସେ ତା ଭିତରେ ରହିଛନ୍ତି। ଏଇ ହଉଛି ଅରିଜିନାଲ ସବଷ୍ଟାନ୍ସ। ତାପରେ ସବଷ୍ଟାନ୍ସ କହିଲେ କଣ? ଆପଣ ଯଦି କହିବେ ସବଷ୍ଟାନ୍ସ କହୁଛନ୍ତି, ସବଷ୍ଟାନ୍ସ ବାରମ୍ବାର କହିଲେ ସେ ସବଷ୍ଟାନ୍ସ କଣ, ବିଙ୍ଗ କଣ? ସବଷ୍ଟାନ୍ସ ଆଣ୍ଡ ବିଙ୍ଗ, ଏଇ ଦୁଇଟା ସତ୍ତା କଥା କହୁଛନ୍ତି, are the same thing. ଦିଟା ଯାକ ଏକା ଜିନିଷ। In the creation they can be looked upon as two aspect of the spirit. ଆତ୍ମାର ଦୁଇଟା ଦିଗ ବୋଲିକିରି ଗଣାଯାଏ, ଗୋଟେ ହଉଛି ସବଷ୍ଟାନ୍ସ, ଗୋଟେ ହଉଛି ବିଙ୍ଗ, କିନ୍ତୁ ବାସ୍ତବତଃ ସିଏ ହଉଛି ଦୁଇଟା ଏକା ଜିନିଷ। ତାପରେ କହୁଛନ୍ତି ସେଲ୍ଫ ହଉଛି ଏସେନ୍ସିଆଲି ୟୁନିଭର୍ସ। ଯେତେବେଳେ ସେଲ୍ଫ କଥା ଆମେ କହୁଛୁ, ସେତେବେଳେ ହଉଛି କଣ? ଏସେନ୍ସିଆଲି ଇଏ ହଉଛି ୟୁନିଭର୍ସାଲ, ବିଶ୍ୱମୟ। ତାପରେ କହୁଛନ୍ତି, the individualized self is only the universal experienced from or in individual center. ଯେତେବେଳେ ସେଲ୍ଫ କ୍ୟାପିଟାଲ ଏସ୍ କହୁଛନ୍ତି, ସେତେବେଳେ ହଉଛନ୍ତି ୟୁନିଭର୍ସାଲ। ଯେତେବେଳେ ଇଣ୍ଡିଭିଜୁଆଲ ସେଲ୍ଫ କଥା କହୁଛନ୍ତି, ସେତେବେଳେ ହଉଛନ୍ତି କଣ ନା universal experience from or in the individual center. ଯୋଉ ଇଣ୍ଡିଭିଜୁଆଲ ଭିତରେ, ବ୍ୟକ୍ତି ଭିତରେ ଯୋଉ ଅଛନ୍ତି, ସେଇଆକୁ ବୁଝଉଛି। If what you have realized is not felt to be one in all, ଆପଣ ଯୋଉ ରିଅଲାଇଜେସନଟାରେ not felt to be one in all, ସମସ୍ତଙ୍କ ଭିତରେ ସବୁ କିଛି, ପ୍ରଭୁ ଜଣଙ୍କ ଭିତରେ, ପ୍ରଭୁଙ୍କ ଭିତରେ ସବୁ କିଛି ଯଦି ନ ହେଇଥିବ, then it is not the Atma. ଯଦି ଏଇଭଳି ଅନୁଭବ ନ ହେଇଥିବ, ତାହେଲେ ସେ ନିଶ୍ଚିତ ଭାବରେ ଆତ୍ମା ନୁହେଁ।
It is the central being not yet revealing its universal aspect as Atma. ଆମେ ଯାହା ଅନୁଭବ କରିଛ, ଯଦି ସେଥିରେ ୟୁନିଭର୍ସାଲାଇଜେସନ ନ ହେଇ ଇଣ୍ଡିଭିଜୁଆଲାଇଜେସନ ଆସିଥିବ, ଜଣକୁ ବୁଝଉଥିବ, ବ୍ୟକ୍ତିକୁ ବୁଝଉଥିବ, ତାହେଲେ କଣ ହଉଛନ୍ତି? ଏଟା universal aspect of the ଆତ୍ମା ହେଇ ନୁହେଁ। Central being not yet revealing, କେନ୍ଦ୍ରୀୟ ସତ୍ତା କିନ୍ତୁ ନିଜକୁ ପ୍ରକଟ କରୁନାହାନ୍ତି ୟୁନିଭର୍ସାଲ ଆସ୍ପେକ୍ଟ ବୋଲି। ତାପରେ the self is felt either as universal. କହୁଛନ୍ତି କଣ, ସେଲ୍ଫ କେମିତି କଣ ଫିଲ୍ କରିବୁ? As universal, one in all, ସମସ୍ତଙ୍କ ଭିତରେ ସିଏ ଅଛନ୍ତି, or as universalized individual in the same essence of the others. କଣ କହୁଛନ୍ତି? ସବୁଆଡେ ସର୍ବବ୍ୟାପ୍ତ, ପ୍ରତ୍ୟେକ ବ୍ୟକ୍ତିରୁ ଏବଂ କେନ୍ଦ୍ରୀଭୂତ ହେଇକି ରହିଛନ୍ତି। Of course, the center is the way of speaking. ଯୋଉ କେନ୍ଦ୍ର ବୋଲିକିରି ସେ କହୁଛନ୍ତି, ସେଇଟା ହଉଛି କହିବାର ଶୈଳୀ, because no physical center is. ଆପଣ କହିବେ ସେ କେନ୍ଦ୍ରଟା କୋଉଠି ଯାହାକୁ ନେଇକି ବୋଲେ, ସେମିତି କିଛି ନିର୍ଦ୍ଦିଷ୍ଟ ସେଣ୍ଟର ନାହିଁ। ଇଏ ହଉଛି କଣ ନା କହିବାର ଶୈଳୀ। One only the once the action takes place around the individual. ଭଗବାନଙ୍କ ଯାହାଙ୍କର ଚାରିପଟକୁ ଯାହାକୁ ନେଇକରି କେନ୍ଦ୍ର କରିକିରି ଯୋଉତେବେଳେ ଲୀଳା ଆରମ୍ଭ ହୁଏ, ଆକ୍ସନ ଆରମ୍ଭ ହୁଏ, ସେଇଆକୁ ତାଙ୍କୁ କେନ୍ଦ୍ର ବୋଲିକିରି କହୁଛନ୍ତି। ତାପରେ କହୁଛନ୍ତି, the usual experience of the impersonal, ଯଦି ଯୋଉ ଇମ୍ପର୍ସନାଲଙ୍କର ଯୋଉ ଅନୁଭୂତି, is that it is everywhere without form limitation in every place and time. ଯଦି ଇମ୍ପର୍ସନାଲ ବୋଲିକିରି ଯଦି ଆପଣ କିଛି ବୁଝିବାକୁ ଚାହୁଁଛନ୍ତି, ଗୋଟେ ପର୍ସନାଲ ଆସ୍ପେକ୍ଟ ଆଉ ଗୋଟେ ହଉଛି ଇମ୍ପର୍ସନାଲ, ବ୍ୟକ୍ତିକ ନୈବ୍ୟକ୍ତିକ। ଯଦି ଇମ୍ପର୍ସନାଲ ଆସ୍ପେକ୍ଟଟା ବୁଝିବାକୁ କହୁଛନ୍ତି, ସେ କଣ ବୋଲିକିରି ବୁଝିବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, it is everywhere, ସର୍ବବ୍ୟାପୀ, without form or limitation, ସୀମା ଭିତରେ ସୀମିତ ନୁହନ୍ତି କିମ୍ବା କୌଣସି ରୂପ ଭିତରେ ଅନୁବନ୍ଧିତ ନୁହନ୍ତି, in any place or time, ଯେକୌଣସି କାଳରେ ଯେକୌଣସି ସମୟରେ ସେ ସବୁଆଡେ ବ୍ୟାପ୍ତ। ତାପରେ କହୁଛନ୍ତି, ଗୋଟେ ଦିଟା ନବା କାହିଁକିନା, the impersonal divine has no abode and can't have. କୌଣସି ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କର ବାସସ୍ଥାନ ନାହିଁ। It is all pervading, ସର୍ବବ୍ୟାପୀ, ସର୍ବମୟ। If anybody says impersonal divine has its abode in the heart, he can be asked what he means by the impersonal divine. ଯଦି କେହି ଜଣେ କହୁଥିବ ଇମ୍ପର୍ସନାଲ ଡିଭାଇନଙ୍କର ହୃଦୟରେ ବାସସ୍ଥାନ, ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତା ମାନେ ତାଙ୍କୁ ପଚାରିବାକୁ ହବ ଯେ ଇମ୍ପର୍ସନାଲ ଡିଭାଇନ କହିଲେ ସେ କଣ ବୁଝୁଛନ୍ତି। କାରଣ ପ୍ରକୃତରେ ଇମ୍ପର୍ସନାଲ ଡିଭାଇନ ବୋଲିକିରି ଯାହାକୁ କହୁଛନ୍ତି, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନୋ ଆବୋଡ, କ୍ୟାଣ୍ଟ have, ତାଙ୍କର ବାସସ୍ଥାନ ନାହିଁ, କୋଉଠି ହେଇ ବି ପାରିବ ନାହିଁ। ତାପରେ ଭାରି ସୁନ୍ଦର କଥା କହୁଛନ୍ତି, In the cosmic consciousness, the personal I disappears into the one self of all. ଅହଙ୍କାର ତଳେ କଣ କହୁଛନ୍ତି? ପର୍ସନାଲ I disappears. ଯେତେବେଳେ କସ୍ମିକ ଚେତନା ଆସିକିରି ପହଞ୍ଚିବ, ସେତେବେଳେ ଅହଙ୍କାରର ସ୍ଥାନ ନାହିଁ। Cosmic consciousness of the personal I disappears into the one self that is all. ସବୁ ଯାକ ତାଙ୍କରି ବି ଲୀନ ହେଇଯିବ କସ୍ମିକ କନସିୟସନେସ୍। ଯଦି ଆପଣ କହିବେ, ହଁ ମୋର ଆସୁଛି, ଏଇ ଆମେ ଏପର୍ଯ୍ୟନ୍ତ ଯାହା ପଢିଲୁଣି, ଭଗବାନ ସବୁଆଡେ ସର୍ବବ୍ୟାପୀ, ପର୍ସନାଲ ଇମ୍ପର୍ସନାଲ, ଆମେ ଯାହା ପଢିଲୁଣି, ତାକୁ କହିବେ ହଁ ଭଗବାନ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ, ଆମେ ସବୁ ସେ ଜିନିଷ ଜାଣିଛୁ, ପଢିଛନ୍ତି, ଆପଣ ଶୁଣିଛନ୍ତି, ଅନେକ ଜାଗାରେ ସ୍ପିଚ ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି କହୁଛନ୍ତି କଣ ମୋର କେମିତି କଣ ଫିଲିଂ ଆସିଲା ନା, ସେଥିରେ ଅହଙ୍କାରର ସ୍ଥାନ ନାହିଁ। ତାପରେ କହୁଛନ୍ତି, this I, ସେ କଣ କରୁଛି? ସେ ଆସିକରି disappears into the one self, ତା ଭିତରେ ଡିସାପିୟର କରିଯାଉଛି। The I which alone exist is not that of the person. ଯୋଉ ଆଇଟା ରହୁଛି, ସେଟା ହଉଛି ଇଣ୍ଡିଭିଜୁଆଲ ଅହଙ୍କାରର I ନୁହେଁ, ସେଟା ହଉଛି କଣ? The individualized I, but the universalized I. Individualized I ନୁହେଁ, ସେଟା ହଉଛି universalized I, identical with all cosmic self, ଯିଏକି ଆତ୍ମା ସହିତ ସଂଯୁକ୍ତ। ତେଣୁ ଅହଙ୍କାରର ସେଠି ସ୍ଥାନ ନାହିଁ। ଅହଙ୍କାର, ମୁଁ, ଏଇ ଯୋଉ ଜିନିଷ ନାହିଁ। ଯାହା ଆସୁଛି ସେଟା ହଉଛି ୟୁନିଭର୍ସାଲାଇଜଡ। ତାପରେ କହୁଛନ୍ତି, what will remain after the liberation of the central being? ଯୋଉ କେନ୍ଦ୍ରୀୟ ସତ୍ତା ବୋଲିକି ଯାହାକୁ କହୁଛନ୍ତି, ତାହା ଯେତେବେଳେ ମୁକ୍ତି ପାଇ ମୁକ୍ତ ହେଇଯିବ, ଲିବରେସନ ହେଇଯିବ, not the ego, ସେତେବେଳେ କଣ ହବ? ମାନେ ଲିବରେସନ ହେଇଗଲା ପରେ ଅହଙ୍କାର ରହିବନି, କେବଳ ଯିଏ ରହିବ ସେଇ ହଉଛନ୍ତି central being, will live in the consciousness of the divine everywhere. ଯେତେବେଳେ ଅହଙ୍କାର ଲୋପ ପାଇଯିବ, କେବଳ ଗୋଟିଏ ଜିନିଷ ଏକ୍ଜିଷ୍ଟ କରୁଥିବ, କଣ ନା କନସିୟସନେସ୍ ଅଫ the divine, ଭଗବାନଙ୍କ ସେଇ ଦିବ୍ୟ ଚେତନା ହିଁ ରହୁଥିବ, and all other beings also.
It will not have the consciousness of the separate ego, ଭିନ୍ନ ବିଚ୍ଛିନ୍ନତାବାଦୀ ଭିନ୍ନକାରୀ ଅହଙ୍କାର ନୁହେଁ, but is the center among the many of the divine multiplicity. One center, ବିଭିନ୍ନ ଯୋଉ ଭଗବାନ ନିଜକୁ ଯୋଉ ବିଭିନ୍ନ ପ୍ରକାର ରୂପରେ ରଙ୍ଗରେ ଯୋଉ ଦେଖେଇଛନ୍ତି, ତାଙ୍କ ମଲ୍ଟିପ୍ଲିସିଟିରୁ ଇଏ ହଉଛି ଗୋଟାଏ ଅଂଶ ହେଇକି ରହିବ, ତା କେନ୍ଦ୍ରରେ ବସିକିରି ରହିବ। ତେଣୁ ଆମକୁ କଣ କରିବାକୁ ପଡିବ ସେଥିପାଇଁ? ଯଦି ଆମେ ଏଇ ଯୋଉ କସ୍ମିକ କନସିୟସନେସ୍ ଭିତରକୁ ଆମକୁ ଯିବାକୁ ପଡିବ, ସେଥିରେ ଆମକୁ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ କହୁଛନ୍ତି, liberation is the first necessity. ନିଜକୁ ଆଗେ ମୁକ୍ତି କରିବ, ମୁକ୍ତ ହବାକୁ ପଡିବ। ଅବିଦ୍ୟା, ଅନ୍ଧକାର, ଅହଙ୍କାର ଆରି ଭିତରେ ଯୋଉ ରହୁଛୁ, ସେଥିରୁ ପ୍ରଥମେ liberation is the first necessity to live in the peace, silence, purity, freedom of the self. ଆପଣ କହିବେ, ଏସବୁ ଜିନିଷ ଯାହା ପଢା ହେଲା ମୁଁ ସବୁ ଜାଣିଛି। କହିଲେ, ହଁ, ଠିକ ଅଛି। ଅହଙ୍କାରକୁ ତ୍ୟାଗ କରିବାକୁ ପଡିବ। କହିଲେ, ହଁ, ତା ବି ମଧ୍ୟ ମୁଁ ଜାଣିଛି। କହିଲେ, ତାହେଲେ ମୁଁ ଯଦି ଜାଣିଛନ୍ତି, ହଉଛି ଯଦି ଭଲ, ଜାଣିବାଟା ତ ନିଶ୍ଚିତ ଭାବରେ ଜାଣିଛନ୍ତି, ଯଦି ହଉଛି କି ନାହିଁ ମୁଁ କେମିତି କଣ ଜାଣିବି? ନା, ପ୍ରଥମ କଣ୍ଡିସନ ହଉଛି, ଆବଶ୍ୟକତା ହଉଛି ଲିବରେସନ, ମୁକ୍ତି। To live in the peace, silence, purity. Peace, ଶାନ୍ତିରେ ରହିବେ, ନୀରବରେ ରହିବେ, ପ୍ୟୁରିଟି ଭିତରେ ରହିବେ, freedom of the self. Along with that or afterwards, ତା ସହିତ ବା ତାପରେ, if one awakens to the cosmic consciousness, that one can be free at with all things. ଯଦି ସେ ଚେତନା ପ୍ରାପ୍ତ ହେଇଯିବେ, ତାହେଲେ ଆପଣଙ୍କ ଭିତରେ ଅଟୋମେଟିକାଲି ମୁକ୍ତିର ଆଭାସ ମିଳିବ, ମୁକ୍ତି ମିଳିବ। ତାପରେ ପୁଣି ବୁଝାଉଛନ୍ତି, to leave the cosmic consciousness without liberation, ଯଦି ଲିବରେସନ, ମୁକ୍ତି ମୁଖ୍ୟ ନ ଆସିଥିବ, କସ୍ମିକ କନସିୟସନେସରେ ବିଶ୍ୱ ଚେତନା ରହିବାକୁ ହେଲେ is possible ମଧ୍ୟ ସମ୍ଭବ ହେଇପାରେ ମୁକ୍ତି ନହେଲେ ମଧ୍ୟ, but then there can be no freedom anywhere in the being from the lower nature to the lower, ମାନେ କୌଣସି ଜାଗାରେ ମୁକ୍ତି ନଥିବ। No freedom anywhere in the being from the lower nature, and one may become in one's extended consciousness in the playground of the all kinds of forces without being able to either free or to master. ସମ୍ଭବ, କିନ୍ତୁ ସେତେବେଳେ କଣ ହେଇଥିବ ନା ବ୍ୟାପ୍ତି ଥିବ ନିଜର, ମାନେ ଏମିତି ହଉଥିବ କଣ, ଏକ୍ସଟେଣ୍ଡେଡ କନସିୟସନେସ୍, ଚେତନାର ଅଭିବୃଦ୍ଧି ହେଇଥିବ। ସେତେବେଳେ କଣ ହେଇଥିବ ନା all kind of forces without being able to be either free or master. ମୁକ୍ତି ନଥିବ କି ମାଲିକ ହେଇପାରିବେନି, କିନ୍ତୁ ସମ୍ଭବ ହେଇପାରିବ। ଅନ୍ the other hand, ଯେତେବେଳେ ସେଲ୍ଫ ରିଏଲାଇଜେସନ ଆସିଯିବ, ସେତେବେଳେ କଣ ହବ? Is one part of the being that remains untouched among the play of the cosmic force. ଆପଣଙ୍କ ଭିତରେ ଗୋଟିଏ ସତ୍ତା ମାନେ କଣ ହେଇଥିବ, ଅନଟଚଡ ହେଇକି ରହିବ। While if the peace and the purity of the self has been established, ଯଦି ଆପଣଙ୍କ ଭିତରେ ପବିତ୍ରତା ଏବଂ ଶାନ୍ତିଟା ପରମାନେଣ୍ଟଲି ଏଷ୍ଟାବ୍ଲିଶ କରିଦେଇଛି ଇନର କନସିୟସନେସରେ, then outer touches of the lower nature can't come in or overpower. ଯଦି ପରମାନେଣ୍ଟ ପିସ୍ ପ୍ୟୁରିଟି ଆସିଯାଇଛି, ତାହେଲେ ଲୋୟର ନେଚରର କୌଣସି ଜିନିଷ ଆପଣଙ୍କୁ ଅକ୍ତିଆର କରିପାରିବ ନାହିଁ କି ଛୁଇଁ ପାରିବ ନାହିଁ। This is the advantage of self realization. Self realization ଏଇଟା ହଉଛି ଆଡଭାଣ୍ଟେଜ, ଆବଶ୍ୟକତା। ପ୍ରେସିଡିଂ ଦ ସେଟା ଆସୁଛି ଆଣ୍ଡ ପ୍ରେସିଡିଂ ସେଇଟା ଆସୁଛି କୋଉଠୁ? କସ୍ମିକ କନସିୟସନେସ ପୂର୍ବ ଅବସ୍ଥା, ତାକୁ ସପୋର୍ଟ ମଧ୍ୟ କରୁଛି। ଯାହା ହଉ, ଆମେ ଗୋଟେ ଛୋଟିଆ ଜିନିଷ ଦେଖିବା, ତାପରେ ଆମେ ଆଲୋଚନାକୁ ଯିବା। ଟିକେ ଆଲୋଚନା କଷ୍ଟ ହେଇଯାଉଛି, ଅନୁଭବ କରାଯାଉଛି। ଗୋଟେ ସୁନ୍ଦର କଥା ମନେ ପଡୁଛି ୟା ଭିତରେ। ଆମେ କହୁଛୁ, ଦୁଇ ଜଣ ଗୁରୁଙ୍କର, ଗୋଟେ ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥାଆନ୍ତି। ଗୁରୁ ଦି ଜଣ ଯାକ ଗୁରୁ ତାଙ୍କୁ ଶିକ୍ଷା ଦଉଥିଲେ ଧନୁର୍ବିଦ୍ୟା। ଯେତେବେଳେ ଶିକ୍ଷା ଦଉଛନ୍ତି, ଦି ଜଣ ଯାକ ବସି ଶିଖୁଛନ୍ତି। ପ୍ରଥମ ଶିଷ୍ୟଟି କଣ କରୁଛି, ତାକୁ ଗୁରୁ ଦେଇଦେଲେ ଟାସ୍କ, ମାନେ କଣ, ଗୋଟେ ଲକ୍ଷ୍ୟ ସ୍ଥଳକୁ ଲାଖ ବିନ୍ଧିବ। ଜଣେ ପ୍ରଥମ ଶିଷ୍ୟଟି କଣ କରୁଛି, ଯେତେ ଯୋଉ ଭଳିଆ ମାରୁଛି, ସାଙ୍ଗେ ସାଙ୍ଗେ ତାର ବାଜି ଯାଉଛି, ସକ୍ସେସଫୁଲ ହେଇଯାଉଛି, ଭାରି ଖୁସି ହେଇଯାଉଛି। ଆଉ ଗୁରୁ ଯାଇକିରି ପଚାରୁଛନ୍ତି, କଣ ହେଲା? ନା, ସବୁ ଯାକ ବଜେଇଦେଲି, ଆଉ ଭଗବାନଙ୍କ କୃପା ମୋ ପାଖରେ ଅଛି, ମୁଁ ହିଟ୍ କରିଦେଇଛି ଟାର୍ଗେଟକୁ, ତେଣୁ ଗୋଟେ କାମ କରିବି। ଏସବୁ ଦେଖେଇଲା ବସିକିରି। ସେଠୁ ତାପରେ ଗୁରୁ ପଚାରୁଛନ୍ତି, ଆରେ ତୁ ତ ହେଇଗଲା, ତୁ କଣ ଚାହୁଁଛୁ? ତୁ ତ ଯାହା ମାରୁଛୁ ସବୁ ଯାକ ଠିକ ଠାକ ବାଜି ଯାଉଛି ବୋଲିକିରି ଭାବୁଛୁ, ତୁ କଣ ଭାବୁଛୁ? କହିଲା, ମତେ ମୋର କୃପା ମୋ ଉପରେ ଅଛି, ତେଣୁ ମୁଁ ଘରକୁ ପଳେଇଯିବି, ଏଠି ଆଉ କୃପା ଠାରୁ ବଢିକିରି ଆଉ ବଡ ଜିନିଷ କିଛି ନାହିଁ, ମତେ ଘରକୁ ଚାଲିଯିବାକୁ ପଡିବ। ତେଣୁ ତାପରେ ଗୁରୁ ଗଲେ, କିଛି କହିଲେ ନା, ସେକେଣ୍ଡ ପିଲା ପାଖକୁ ଗଲେ, କହିଲେ, ତୁ କଣ କରୁଛୁ? ନା, ଝାଳ ନାଳ ହେଇଗଲାଣି, କଷ୍ଟ କରୁଛି, ଗୋଟିଏ ବି ମଧ୍ୟ ବଜେଇ ପାରୁନି। ତେଣୁ ଗୁରୁ ତାକୁ ଦେଖିଲେ, କହିଲେ, ଚେଷ୍ଟା କର। ଚେଷ୍ଟା କରି ଚାଲିଲା। କିଛି ଦିନ ବର୍ଷ ଚାଲିଗଲା। କିଛି ବର୍ଷ ଚାଲିଗଲା ପରେ ଦେଖାଗଲା ସେକେଣ୍ଡ ଶିଷ୍ୟଟା ଯିଏ ଝାଳ ନାଳ ହେଇକରି ହେଉଥିଲା, ତାର କିଛି ହଉନଥିଲା, ସେ ତାର ଚେଷ୍ଟା କରି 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 ସକ୍ସେସଫୁଲ ହେଇଗଲା, ବହୁତ ନାଁ କଲା, ସୁନାମ ଅର୍ଜନ କଲା, ବହୁ ଆଗକୁ ଗଲା। କାରଣ ତାର ପରସିଷ୍ଟେନ୍ସ ବା ପରସେଭରାନ୍ସ, ଯୋଉ ଚେଷ୍ଟା ତାକୁ ଆଗକୁ ଦେଲା, ମାନେ ମେନ୍ ମାନେ ମହବତ ରଙ୍ଗ ଲାଗି। କିନ୍ତୁ ସେକେଣ୍ଡ ଯୋଉଟା ପ୍ରଥମ ଯାହାର ସବୁ ଗୁଳି ଯାଇକରି ବାଜି ଯାଉଥିଲା, ସେ ଯୋଉ ତୀର ଯାଇକରି ବାଜି ଯାଉଥିଲା, ସିଏ ଦେଖାଗଲା ଯେ ସିଏ ୱିଡ୍ର କରିଦେଇ ତାର କିଛି ନାହିଁ, ମାନେ ସିମ୍ପଲି ଗୋଟେ ଫେଲିଓର ହେଇଯାଇଛି ତାର, ସେ କିଛି କରିପାରିନି, ଫେଲିଓର ହେଇଯାଇଛି। ସାର୍, ଯେତେବେଳେ ଗୁରୁ ଭେଟିଲେ ପ୍ରଥମ, ସେକେଣ୍ଡ ପିଲାଟା ତ ନ୍ୟାଚୁରାଲି ଆଗକୁ ତାର ଯାଇଛି, ଚେଷ୍ଟାରେ ଯାଇଛି। ଫାଷ୍ଟଟା ଯିଏ କହୁଥିଲା ମୋର ଦରକାର ନାହିଁ, କୃପା ଠାରୁ ବଡ ନାହିଁ, ମୁଁ ମୋର ସବୁ ପାଇଗଲି, ମୁଁ ଘରକୁ ଯାଉଛି। ଗୁରୁ ତାକୁ ଦେଖା କଲେ ଯାଇକରି, କହିଲେ ତୁ ତ ମୋରି ଶିଷ୍ୟ ଥିଲୁ, ଦି ଜଣଙ୍କ ଶିଷ୍ୟ, ଦେଖ ତାର ହଉନଥିଲା, ସିଏ ବର୍ତ୍ତମାନ ଶୀର୍ଷରେ ଅଛି, ତୋର ସବୁ ଯାକ ହେଇଯାଉଥିଲା, ତୁ ଆସିକରି ବର୍ତ୍ତମାନ ସେ ବିଦ୍ୟା ଛାଡି ଦେଇକି, ସେ ଧନ୍ଦା ଛାଡି ଦେଇକି ଚାଷବାସ କରିବାକୁ ବସିଛୁ, ଆଉ ପଛରେ ରହସ୍ୟ କଣ? ସେ ନୀରବ ହେଇକି ବସିଲା, କିଛି କହିଲାନି। କହିଲା ଦେଖିଲୁ, ଯେତେବେଳେ ମୁଁ ନୀରବ ରହୁଥିଲି, କହୁନଥିଲି, ସେତେବେଳେ ପ୍ରକୃତରେ ସେଟା ଭଗବାନଙ୍କ କୃପା ନଥିଲା, ଏଟା ଶୈତାନର ଦୃଷ୍ଟିରେ ହେଲା। ଶୈତାନ ବେଳେ ବେଳେ କଣ କଲେ, ଭଗବାନଙ୍କର ନାଁ ଧରି ଛଦ୍ମବେଶରେ ଆସେ, ଆପଣଙ୍କୁ ମିସଗାଇଡ କରେ, ମିସଲିଡ କରିବା ଆରମ୍ଭ କରେ। ସେତେବେଳେ ତୁମେ ପ୍ରକୃତରେ ଜାଣିପାର ତୁମେ ନାହିଁ କଣ କରୁଛ ବୋଲିକିରି। ତେଣୁ ତମେ ତାର କଣ କର, you became the prey, ତାର ଭକ୍ଷ୍ୟ ହେଇଯାଅ, ତାର ଖାଦ୍ୟ ହେଇଯାଅ, ସେ ତମକୁ ହଜମ କରିଦିଏ। ସେ ଯୋଉ ଜିନିଷଟା ତୋ ପାଖରେ ହେଲା, ମୁଁ ସେବେଠାରୁ କହୁଛି, ମୁଁ ଲକ୍ଷ୍ୟ କରୁଛି, ଏଟା ଭଗବାନଙ୍କର କୃପା ନୁହେଁ, ମୂଳରୁ ଚେଷ୍ଟା ନାହିଁ, କିଛି ନାହିଁ, ତୋ ଚେଷ୍ଟା ଧନୁ ତୀର ମାରୁଛୁ, ଯୋଉଠି ନାହିଁ ସେଠି ଲକ୍ଷ୍ୟ ବିଦ୍ଧ କରିଯାଉଛୁ, ଇମିଡିଏଟଲି ବାଜି ଯାଉଛୁ। ଏଟା ସକ୍ସେସ ନୁହେଁ, ଏଟା କାହାର ଗୋଟେ ଗ୍ରେସ୍ ନୁହଁ, ଏଟା ଶୈତାନର ଅନ୍ତର୍ଦୃଷ୍ଟିକୁ ନେଇକି ଯାଉଛୁ। କିନ୍ତୁ ସେତେବେଳେ ତୁ ବୁଝିପାରିଲୁନି, ଅହଙ୍କାରରେ ତୁ ଚାଲିଗଲୁ। କିନ୍ତୁ ଏଠି ବର୍ତ୍ତମାନ ଦେଖ, ସେ ପିଲାଟି ଲାଗି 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 ବର୍ତ୍ତମାନ ଚେତନାର ସବୁ ସ୍ତରକୁ ଅଛି। କହିବା ବାହୁଲ୍ୟ ଯେ ଏଇଭଳି ଜିନିଷ ଆମେ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଢିଛୁ, କସ୍ମିକ କନସିୟସନେସ୍, ଓଭର ମାଇଣ୍ଡ, ତା ଭିତରେ ଜାଣିଲେଣି, ଆମେ ସବୁ ବିଭିନ୍ନ ପ୍ରକାର ତାର ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ଆଲୋଚନା କରୁଛନ୍ତି, ସେଲ୍ଫ କଥା ଭାବୁଛନ୍ତି, ଓଭର ମାଇଣ୍ଡ ଆଉ କସ୍ମିକ କନସିୟସନେସ୍ ଭିତରେ ପାର୍ଥକ୍ୟ ଦେଖୁଛନ୍ତି। ଆମେ ଏପର୍ଯ୍ୟନ୍ତ ଯାହା ଯୋଉଠି ଦେଖି ସାରିଲୁଣି, ବେଳେ ବେଳେ ଆମକୁ ଲାଗୁଛି ଆମେ ସବୁ ଯାକ ପାଇଯାଇଛୁ, କିନ୍ତୁ ଏତେ ସହଜ ଜିନିଷ ନୁହେଁ ଇଏ। ଯେତେବେଳେ ନା ଯେମିତି କହିଲେ ପିସ୍, ପ୍ୟୁରିଟି, ଏଇ ସବୁ ଯୋଉ ଜିନିଷ ଆମେ ଯୋଉ ଆଲୋଚନା କରୁଥିଲେ ବର୍ତ୍ତମାନ, ସେଇ ଜିନିଷ ଗୁଡାକ ମାନେ ଯେତେବେଳେ ଅନୁଭବ କରିବା ଆରମ୍ଭ କରିବେ ଏବଂ କନସିୟସଲି ଅନୁଭବ କରିବା ଆରମ୍ଭ କରିବେ, ସେତିକି ବେଳେ ତମେ ଆପଣ ମାନେ ଅନୁଭବ ହବ ଯେ ମୁଁ ପ୍ରକୃତରେ ସେଇ ଚେତନା ଭିତରକୁ ପ୍ରବେଶ କରିବାକୁ ଯୋଗ୍ୟ ହେଲେଣି ବା ମୁଁ ତା ଭିତରକୁ ଯାଇଛି। ନଚେତ୍ କେବଳ ଯେମିତି ମାନେ ଆଖିକୁ ଆଖି ବୁଜି ରହିବା କଥା। ତାପରେ କହୁଛନ୍ତି, when there is the development of the self realization of the cosmic consciousness, ଯେତେବେଳେ ଆପଣଙ୍କ ଭିତରେ ସେଲ୍ଫ ରିଅଲାଇଜେସନ ଆଉ କିମ୍ବା cosmic consciousness, or if there is emptiness, which is the preliminary condition of these feelings, self realization ଆସିବ, ନହେଲେ କସ୍ମିକ କନସିୟସନେସ୍ ଆସିବ, ନହେଲେ ଗୋଟେ ଏମ୍ପଟିନେସ୍ ଯୋଉଟା କି ଆରମ୍ଭ ଏସବୁର ମାନେ ଅୟମ ଆରମ୍ଭ। There comes an automatic tendency for the unity with all. ଯଦି ଏଇଭଳିଆ ଜିନିଷ ଆସିବ, ଆପଣ ଅନୁଭବ କରିବେ ଯେ ୟୁନିଟି ୱିଥ୍ ଅଲ୍, ସମସ୍ତଙ୍କ ସହିତ ଏକାକାରତ୍ୱ, ଏଇଭଳିଆ ଗୋଟେ ଫିଲିଂ ଆସିବ, unity with all. Their affection, mental, vital, physical, may easily touch. ସମସ୍ତଙ୍କ ଦୁଃଖ ଆପଣଙ୍କୁ ଛୁଉଁଥିବ, ଆପଣଙ୍କ ଦୁଃଖ ସମସ୍ତଙ୍କୁ ଛୁଉଁଥିବ। ନେସେସାରଲି ଆପଣଙ୍କ ଦୁଃଖ ଛୁଇଁବା ଦରକାର ନାହିଁ। He bore the rapture of others as his joy. He bore the joy of others as his joy. He bore the grief of others as his grief. ଆମେ ଗତ ରବିବାର ଦିନ ଯଦି ଆପଣ ସାବିତ୍ରୀ କ୍ଲାସ ପଢିଥିବେ, ଶୁଣିଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷ ଆଲୋଚନା ଶୁଣିଥିବେ। As the earth bears of all being sacrifice, ସେଇଭଳିଆ ଫିଲ୍ କରିବେ। ସମସ୍ତଙ୍କ ବୋଝ, ସମସ୍ତଙ୍କ ଦୁଃଖକୁ ଆପଣ ଆପଣାଉଛନ୍ତି, ସମସ୍ତଙ୍କ ଆନନ୍ଦକୁ ଆପଣାଉଛନ୍ତି। ତେଣୁ ଏଇଭଳିଆ ପୃଥିବୀ ଯେମିତି ସମସ୍ତଙ୍କର ପୃଥିବୀର ସକଳ ପୃଥିବୀର ଭାର ବହନ କରୁଛି, ଠିକ ସେଇଭଳିଆ ଫିଲିଂ ଆପଣଙ୍କ ଭିତରେ ଆସିବ। Their affection, mental, vital and physical, may easily touch. ସମସ୍ତଙ୍କର ପ୍ରେମ ଭାଗ, ମାନସିକ, ପ୍ରାଣିକ ଏବଂ ଶାରୀରିକ ସବୁ ଗୁଡାକ ଆପଣଙ୍କୁ ଛୁଇଁବ। One has to keep oneself free. ନିଜକୁ ଯେତେ ପାରିବେ ମୁକ୍ତ କରି ରଖିବାକୁ ଚେଷ୍ଟା କରିବେ। ତାପରେ କହୁଛନ୍ତି the widening of the consciousness, ଚେତନାର ବିସ୍ତରଣ, widening of the consciousness, Sri Aurobindo ଲେଖୁଛନ୍ତି, so as to be at one with the universal infinite. ଆମେ ବର୍ତ୍ତମାନ ଯୋଉଟା ଚେତନା ହଉଛି ଗୋଟେ ସୀମିତତା ଭିତରେ ଦଉଛନ୍ତି, ଯେତେବେଳେ ୱାଇଡନିଂ ହବ, ଯେତେବେଳେ ଧୀରେ ଧୀରେ ବିସ୍ଫାରିତ ହବା ଆରମ୍ଭ କରିବ, ସେତେବେଳେ ଅନୁଭୂତି କଣ ହବ? To be at one with the universal infinite, ଯୋଉ ବିଶ୍ୱର ଅସୀମ ବିଶ୍ୱ ଅଛନ୍ତି, ୟୁନିଭର୍ସାଲ ଇନଫାନାଇଟ୍ ଅଛନ୍ତି, ତାଙ୍କ ସହିତ ଏକାକାର ହେଇଗଲା ଭଳିଆ ଅନୁଭବ କରିବେ। And is an important stage in the sadhana. ସେଇ ଯୋଉ ଭାଷ୍ଟନେସ୍, ସେଇ ଯୋଉ ବିଶାଳତ୍ୱ, and to get united with the universal infinite, Shri Aurobindo କହୁଛନ୍ତି ସେଇଟା ହଉଛି important stage of the sadhana. ଏଇଭଳିଆ ଯେତେବେଳେ ଦେଖୁଥିବେ ଚେତନାର ବିଭିନ୍ନ ପ୍ରକାର ଚେତନା ଆପଣ ଦେଖୁଥିବେ, elevation of consciousness, transformation of consciousness, upgradation of consciousness, psychicization, ବିଭିନ୍ନ ପ୍ରକାର ପଢନ୍ତି। ଏଠି ସେଇଭଳିଆ କହୁଛନ୍ତି କଣ, ଗୋଟାଏ ହଉଛି ୱାଇଡନିଂ ଅଫ କନସିୟସନେସ୍। ଯେତେବେଳେ ଆପଣ ବିସ୍ତାରିତ ହେଇଥିବ ସେତିକିବେଳେ ଦେଖୁଛନ୍ତି, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି। ତାପରେ କହୁଛନ୍ତି, ୟେସ୍, ଏ ଯୋଉ ୱାଇଡନେସ୍ କଥା କହୁଛନ୍ତି, is felt as if great substantial vastness full of power. ସେ ଯୋଉ ୱାଇଡନିଂ କହୁଛନ୍ତି, ଯୋଉ ମିଶିଯିବେ କାହା ସହିତ, ୟୁନିଭର୍ସାଲ ଇନଫାନାଇଟ୍ ସହିତ ମିଶିଯିବେ, ତା ଉପରେ କ୍ୱେଶ୍ଚିନ୍ ହେଇଛି କେମିତି କଣ ହେଇଥିବ ବୋଲିକିରି। ଶ୍ରୀ ଅରବିନ୍ଦ କହୁଛନ୍ତି, ଗ୍ରେଟ୍ ସବଷ୍ଟାନ୍ସିଆଲ ଭାଷ୍ଟନେସ୍, ଏତେ ବିରାଟ, ମହାନ, ଫୁଲ୍ ଅଫ ପାୱାର, ଶକ୍ତିରେ ପରିପୂର୍ଣ୍ଣ, giving the sense of oneness free, ମୁକ୍ତିର ଆନନ୍ଦ ଆପଣଙ୍କୁ ଦେଖାଉଥିବ, ଆଣ୍ଡ ଇନଫାନାଇଟ୍, ଅସୀମତ୍ୱର, and the same from top to bottom. ମୁକ୍ତି, ଅସୀମତ୍ୱ, ଆଉ ଗୋଟେ ହଉଛି କଣ, ଟପ୍ ଟୁ ବଟମ୍, ଯୁଆଡେ ଦେଖିବେ ସେଇଭଳିଆ ଫିଲିଂ ହବ ଆରମ୍ଭ କରୁଥିବେ। ଆପଣ ଦେଖୁଥିବେ ବିସ୍ତୃତିର ଅସୀମତାର ସ୍ପର୍ଶ ଦୃଶ୍ୟ ଆପଣଙ୍କ ପାଖକୁ ଆସୁଥିବ। ସେ କହୁଛନ୍ତି ଯେତେବେଳେ ଆରମ୍ଭ କରିଥିବେ, ଯୋଉ ୱାଇଡନିଂ ହେଇଯିବା, ଯୋଉ ବିସ୍ତାରିତ ହଉଥିବ, ଆରମ୍ଭରେ କିଭଳିଆ ଅବସ୍ଥା ଥାଏ? At the beginning, the experience of wideness is like other experiences, comes only from time to time. ଯେମିତି ଆପଣ ଭିନ୍ନ ଭିନ୍ନ ଏକ୍ସପିରିଏନ୍ସ ଆପଣ ବିଭିନ୍ନ ସମୟରେ ଆପଣ ଗୋଟାନ୍ତି, ଠିକ ସେଇଭଳିଆ ଅନୁଭବ ହଉଥିବ। It is only afterwards, କିଛି ସମୟ ଗଲା ପରେ ଏଇ ଏକ୍ସପିରିଏନ୍ସ ଯେତେବେଳେ ମ୍ୟାଚୁର୍ଡ ହଉଥିବ, ଟାଇମ୍ ଟୁ ଟାଇମ୍ ସେତେବେଳେ ଗଡୁଥିବ, ସେତେବେଳେ କଣ ହବ, that it becomes frequent, ବାରମ୍ବାର ଦେଖିବା ଆରମ୍ଭ କରିବେ, ଆଣ୍ଡ ରିମେନ୍ସ ଲଙ୍ଗ, ବହୁତ ସମୟ ପର୍ଯ୍ୟନ୍ତ ସେ ଦୀର୍ଘସ୍ଥାୟୀ ମଧ୍ୟ ହବା ଆରମ୍ଭ କରିବ, till finally it settles and consciousness becomes always wide. ପ୍ରଥମେ ଲାଗୁଥିବ ଏମିତି ବଢି ଯାଉଛି, ତାପରେ ହଉନଥିବ, ଧୀରେ ଧୀରେ ଯେତେବେଳେ ଲାଗି ରହିବ ସେତେବେଳେ ଦେଖିବେ ଏଟା ଆସୁଛି, ବିସ୍ତାରିତ ହେଇଯାଉଛି, ଅନେକ ସମୟ ରହୁଛି ଏବଂ ଶେଷରେ ଜଣାଯାଉଛି କଣ ନା ଅଲୱେଜ ସେଇଟା ସବୁବେଳେ ସର୍ବବିଶାଳ ହେଇକି ରହୁଛି ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଗୋଟେ ଜିନିଷ ବୁଝାଉଛନ୍ତି, Consciousness is not dissolved. ଚେତନାଟା ଡିଜଲ୍ଭ ମାନେ ସରିଯାଏନି। It is the limits of consciousness that is dissolved. କିଛି ସୀମିତତ୍ୱ, ଲିମିଟ୍ସ, ସେ ମଧ୍ୟ ସରିଯାଇପାରେ। ଇନ୍ that silence, ଯୋଉ ନିରବତା ଭିତରେ, thoughts may cease for a while time. ନିରବତା ଭିତରେ କିଛି ସମୟ ପାଇଁ ଚିନ୍ତା ଯୋଉ କରୁଛନ୍ତି ସେଟା ବନ୍ଦ ହେଇଯାଇପାରେ। There may be nothing but a great limitless freedom and wideness. କିନ୍ତୁ ସେତେବେଳେ କଣ ହବ? Limitless freedom and wideness, but into that silence the empty wideness descends, vast vast peace from above. ଶାନ୍ତି ଉତରି ଆସେ, ଅବତରି ଆସେ, ଲାଇଟ୍, ବ୍ଲିସ୍, ନଲେଜ, ଆଲୋକ ଆସେ, ଆନନ୍ଦ ଆସେ, ଜ୍ଞାନ ଆସେ, ହାୟର କନସିୟସନେସ୍ ଆସେ, ଉଚ୍ଚତର ଚେତନା, into which you feel oneness with the divine. ଧୀରେ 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 ଯେତେବେଳେ ଆପଣ ଲାଗିବା ଆରମ୍ଭ କରିବେ, କିଛି ଦିନ ପରେ ଫିଲ୍ କରିବେ ଆପଣଙ୍କ ଭିତରକୁ ଗୋଟେ ୱାଇଡନେସ୍ ବଢୁଛି, ଶାନ୍ତି ଓହ୍ଲେଇ ଆସୁଛି, light, bliss, knowledge, higher consciousness ମଧ୍ୟ ଧୀରେ ଧୀରେ ତଳକୁ ଖସୁଛି। It is the beginning of transformation. ଯଦି ଏଇଭଳିଆ ଅନୁଭବ କରୁଛନ୍ତି, ଧୀରେ ଧୀରେ ମୁଁ ବଢିବା ଆରମ୍ଭ କରୁଛି, ମୋ ଭିତରକୁ ଉର୍ଦ୍ଧ୍ୱତର ଚେତନା ଡେଭଲପ କରୁଛି, ମୋରି ଭିତରେ ଲାଇଟ୍, ପିସ୍, ଆନନ୍ଦ ଏସବୁ ଜିନିଷ ଆସୁଛି, ତାହେଲେ ସେଇଠୁ ଜାଣିବେ it is the beginning of transformation. ରୂପାନ୍ତରର ଏ ହେଉଛି ଅୟମାରମ୍ଭ। And there is nothing in it to fear. ତେଣୁ ଡରିବାରେ, ଭୟ କରିବାରେ ନାହିଁ। କଣ ନା କାଳେ କଣ ଆସିଲା, ମୋର କଣ କିଛି କ୍ଷତି ହେଇଯିବ, କିଛି ଡରିବା ଦରକାର ନାହିଁ, କାରଣ it is the beginning of transformation. ରୂପାନ୍ତର ଆରମ୍ଭ ହବା ଆରମ୍ଭ। ଆଉ ମଧ୍ୟ ଏକ୍ସପିରିଏନ୍ସ କାହାକୁ ବେଶୀ କହିବେ ନା। ଯଦି କିଛି ଏକ୍ସପିରିଏନ୍ସ, ଆମେ ଏକ୍ସପିରିଏନ୍ସ ଉପରେ ଅନେକ କିଛି ଆଲୋଚନା କଲେଣି, ଆସୁଥିବ, ବିଶେଷ କିଛି ଏକ୍ସପୋଜ କରିବେ ନାହିଁ। କାରଣ କଲେ ଗୋଟେ ସମୟରେ ଯେତେବେଳେ ଆଧାରଟା ପ୍ରସ୍ତୁତ ନ ହେଇଥିବ, ସେ ଏକ୍ସପିରିଏନ୍ସ ଆସିକରି ମଧ୍ୟ ଫେରିଯିବାର ସମ୍ଭାବନା ଆଉ ନ ଆସିବାର ମଧ୍ୟ ସମ୍ଭାବନା କରିବ। It means the liberation from the body sense in which one can truly say, "I am not the body." ଯେତେବେଳେ liberation from the body sense, ମାନେ ବଡି ସେନ୍ସ ଯେତେବେଳେ ଲିବରେସନ ହଉଛି, ଯୋଉ ଟଚ୍ ଇଏ ସିଏ ଯୋଉଟା ହଉଛି, ସେତେବେଳେ ଜଣେ କହିବ, "I am not the body." The liberation is the part of the cosmic consciousness. ବିଶ୍ୱ ଚେତନାର ଗୋଟିଏ ଅଂଶ ହଉଛି କଣ ନା ଲିବରେସନ, ମୁକ୍ତି। And it is as also the realization of the cosmic consciousness, cosmic will. ତେଣୁ ଲିବରେସନ କସ୍ମିକ କନସିୟସନେସ ରିଅଲାଇଜେସନ ର, କସ୍ମିକ ୱିଲ୍ ମଧ୍ୟ ଗୋଟାଏ ମାଧ୍ୟମ। It is the realization from body sense only. ଏ ଯୋଉ ଲିବରେସନ କହୁଥିଲୁ ନା, ବଡି ସେନ୍ସରୁ ଲିବରେଟେଡ ହେବ। That is quite different from the control of the body. ଆ ଦେହରୁ ମୁକ୍ତ ହେଇଯିବ, ବଡି ଆଉ କଣ୍ଟ୍ରୋଲ କରିବ ନାହିଁ। ତାପରେ ଆମେ ଦେଖିବା ଦ ୱାଇଡନେସ୍ କେତେବେଳେ ଆସେ। Wideness comes when one exceeds, ଯେତେବେଳେ ଅତିକ୍ରମ କରିଯାଏ, ଅର୍ ବିଗିନ୍ ଟୁ ଏକ୍ସିଡ୍, ଯେତେବେଳେ ଅତିକ୍ରମ କରିବା ଆରମ୍ଭ କରିବେ, ଦ ଇଣ୍ଡିଭିଜୁଆଲ କନସିୟସନେସ୍। ଆମେ ନିଜ ଚେତନା ଭିତରେ, ଦୈହିକ ଚେତନା ଭିତରେ, ଆରି ଭିତରେ ଆମେ ବନ୍ଦୀ ହେଇଛୁ। ଯେତେବେଳେ ନିଜ ଚେତନା, ଇଣ୍ଡିଭିଜୁଆଲ କନସିୟସନେସକୁ ଆମେ ଯେତେବେଳେ ଅତିକ୍ରମ କରିଯିବା ବା ଅତିକ୍ରମ କରିଯାଇଥିବା, and spread out towards the universal, ସେ ଇଣ୍ଡିଭିଜୁଆଲରୁ ଆରମ୍ଭ କରିକିରି ଆମେ ଯେତେବେଳେ ବିଶ୍ୱଜନୀନତା ଆଡ଼କୁ, ବିଶ୍ୱ ଚେତନା ଆଡ଼କୁ ଯେତେବେଳେ ଲମ୍ବିଯିବା, ସେତିକି ବେଳେ କ'ଣ ହବ? But the psychic can be active even in the individual consciousness. ସେତିକିବେଳେ କ'ଣ ହବ ନା ଚୈତ୍ୟ ସତ୍ତା ଇଣ୍ଡିଭିଜୁଆଲ କନସିୟସନେସରେ ବି ଆକ୍ଟିଭ ଥିବ ଏବଂ ୟୁନିଭର୍ସାଲରେ ବି ଆକ୍ଟିଭ ରହୁଛି। ତାପରେ କହୁଛନ୍ତି, ଚୈତ୍ୟ ସତ୍ତା ବିଷୟରେ କହୁଛନ୍ତି, the psychic is the support of individual evolution. ଯୋଉ ଇଣ୍ଡିଭିଜୁଆଲ ଇଭଲ୍ୟୁସନ ହବ, ବ୍ୟକ୍ତିଗତ ବିବର୍ତ୍ତନ, ସେଥିପାଇଁ ସାଇକିକ୍ is the support. ସେ ଚୈତ୍ୟ ସତ୍ତା ହିଁ ତାକୁ ସପୋର୍ଟ କରିଥାଏ। It is connected with the universal body by direct contact or through the mind by life and body. ଏ ଯୋଉ ଚୈତ୍ୟ ସତ୍ତା କଥା କହୁଛନ୍ତି, ସିଏ ହଉଛି base connected to the universal both, ମାନେ କ'ଣ ହଉଛି, ଡାଇରେକ୍ଟ କଣ୍ଟାକ୍ଟ ରେ ଥାଏ ଅର୍ ଥ୍ରୁ ମନ, ପ୍ରାଣ, ଶରୀର ମଧ୍ୟରେ ସେ କଣ୍ଟାକ୍ଟରେ ଥାଏ। ତେଣୁ ଏନିୱେ ସାଇକିକଟା କ'ଣ କରୁଛି ନା ଇଣ୍ଡିଭିଜୁଆଲ ଇଭଲ୍ୟୁସନକୁ ସେ କ'ଣ କରୁଥାଏ ନା ସପୋର୍ଟ କରୁଥାଏ, ସେ ଗୋଟା ବେସ୍ ହେଇକି ରହିଥାଏ। ତାପରେ କହୁଛନ୍ତି ସାଇକିକରୁ କଣ କଣ ସବୁ ଆସେ? ଲଭ୍, ଜୟ ଆଣ୍ଡ ହାପିନେସ୍। ପ୍ରେମ, ଆନନ୍ଦ ଏବଂ ଖୁସି, ସୁଖ, ଏଇ ତିନିଟା ଜିନିଷ ଆସେ ସାଇକିକରୁ। The self gives peace and universal ଆନନ୍ଦ। ତେଣୁ ଦୁଇଟା ଭିତରେ ଭାରି ସୁନ୍ଦର ଜିନିଷ, କନଫ୍ୟୁଜ ହେବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ତାକୁ କାଟାଗୋରିକାଲି ଆପଣଙ୍କୁ କ୍ଲିୟର କରେଇ ଦେଇଛନ୍ତି। ସାଇକିକରୁ ଆସୁଛି ଲଭ୍, ଜୟ, ହାପିନେସ୍ ଚୈତ୍ୟ ସତ୍ତାରୁ। ସେଲ୍ଫରୁ ଆସୁଛି କ'ଣ ନା ପିସ୍ ଆଣ୍ଡ ୟୁନିଭର୍ସାଲ ଆନନ୍ଦ। ପିସ୍ ଆଣ୍ଡ ୟୁନିଭର୍ସାଲ ଆନନ୍ଦ ଏଥିରୁ ଆସୁଛି। ସେଠୁ ତାପରେ କହୁଛନ୍ତି ଦ ସେଲ୍ଫ ଅର୍ ଆତ୍ମା, ଆତ୍ମନ ବୋଲିକିରି ଯାହା କହୁଛନ୍ତି, self or Atman is inactive. ସେ ଆକ୍ଟିଭ ନଥାଏ। ନେଚର ଅର ପ୍ରକୃତି ଅର ଶକ୍ତି ଆକ୍ଟସ। ନେଚର, ପ୍ରକୃତି ଶକ୍ତି ଇଏ କ'ଣ କରିବ ନା କାମ କରିବା ଆରମ୍ଭ କରେ। When the self is felt, ଯେତେବେଳେ ସେଲ୍ଫକୁ ଅନୁଭବ କରାଯାଉଛନ୍ତି, the self is felt, it is the vast and infinite existence, Aseem, silence, freedom, peace that is felt. ତେଣୁ ଯେତେବେଳେ ସେଲ୍ଫକୁ ଯଦି ଫିଲ୍ କରୁଛ, ତା ଭିତରେ ଆପଣଙ୍କର କ'ଣ ଅନୁଭୂତି ହବ? Infinite existence, silence, freedom, peace, ଏଇସବୁ ଜିନିଷ ଦେଖିବେ। That is called Atman or self. ଯଦି ଏଇ ଜିନିଷ ସବୁ ଅନୁଭବ କରୁଥିବେ, ଇଏ ହେଉଛି ଆତ୍ମନ। ତା ପ୍ରଥମରୁ ସେ କହିଦେଇଛନ୍ତି ଯେ ଆତ୍ମନ ହେଉଛି କ'ଣ ନା inactive. What the action takes place and is according to the realization, either felt as a force of nature working out in wideness, the divine Shakti working and the cosmic divine or various powers of them working. It is not felt in the self of working. କାରଣ ସେଲ୍ଫଟା ହଉଛି କ'ଣ ନା ଇନଆକ୍ଟିଭ। ଦେଖିବା, ଆଉ ଟିକେ ଆଗକୁ ଯିବା, ସମୟ ବି ହେଇ ଆସୁଛି। There is one ପୁରୁଷ। ଆମେ ପଢିଛନ୍ତି, ମାନେ ଯେତେବେଳେ ଆମେ ସିକ୍ରେଟ ନଲେଜ ପଢିଥିଲେ, ପୁରୁଷ ପ୍ରକୃତି ଉପରେ ଆମେ ବହୁତ କିଛି ପଢିଥିଲେ। ତାପରେ ଦେଖିବା, there is one Purusha. Its action is according to the position and need not be conscious need not need of consciousness at a time. ତ ପୁରୁଷ ଅଛନ୍ତି, ଜଣେ ପୁରୁଷ ଅଛନ୍ତି। Its action is according to the position and the need of the consciousness at a time. Position and the need of the ତାଙ୍କ ଅନୁସାରେ ତାଙ୍କର ପୁରୁଷଙ୍କର କାମ। ତାପରେ ସେଥିବେଳେ କହୁଛନ୍ତି, it is the nature, ପୁରୁଷ ପରେ ପ୍ରକୃତି କଥା କହୁଛନ୍ତି, of the action above the ordinary mind. ଯିଏକି କଣ କହୁଛନ୍ତି ନା ଅର୍ଡିନାରୀ ମାଇଣ୍ଡର ଉର୍ଦ୍ଧ୍ୱରେ ଅଛନ୍ତି, or in the cosmic consciousness which is many sided. ଯାହା ହଉ, ଆମେ ଅଧିକ ଯିବା ନାହିଁ, ଟପିକ ଟିକେ କଷ୍ଟ ହେଇଯାଉଥିବ ନିଶ୍ଚିତ ଭାବରେ, କିନ୍ତୁ ଶେଷ କରିବାକୁ ଯିବା ଗୋଟେ ଦିଟା ମେସେଜ ଦେଖିକରି। The world is the form, the reality is the divine. ପୃଥିବୀ ଆମେ ଯାହାକୁ ଦେଖୁଛୁ, ଯୋଉ ବିଶ୍ୱ କଥା କହୁଛୁ, ଇଏ ହଉଛି ମାତ୍ର ଗୋଟେ ରୂପ, କିନ୍ତୁ ବାସ୍ତବ ହଉଛି କଣ? Reality is divine. One must see the presence in the form, the presence of the divine in the world. ଏଇଟାକୁ ଆମକୁ ଦେଖିବା, ଇଏ ହଉଛି ସତ୍ୟ।
The divine is the supreme truth. ଭଗବାନ ଯାହା କହୁଛନ୍ତି ସେ ହେଉଛନ୍ତି supreme truth, because the supreme being from whom one all have come and in whom all are. ତେଣୁ ସୁପ୍ରିମ ଟ୍ରୁଥ, ସର୍ବୋତ୍ତମ ସତ୍ୟ ହେଉଛି କ'ଣ ନା ଡିଭାଇନ, କାରଣ ତାଙ୍କରି ପାଖରୁ ସବୁ କିଛି ଆସିଛି ଏବଂ ତାଙ୍କରି ଭିତରେ ସବୁ ଯାକ ରହିଛି। ଯାହା ହଉ, ଆମେ କନକ୍ଲୁଡ କରି ଏପର୍ଯ୍ୟନ୍ତ ଜାଣିଲେ, ଆମେ ସବୁ ଯାହା ଆଲୋଚନା କରିଛନ୍ତି, ସେଲ୍ଫ, ଆତ୍ମନ, ତାଙ୍କ ଭିତରେ ସାଇକିକ ଆଉ ସେଲ୍ଫ ଭିତରେ, ଆତ୍ମନଙ୍କ ଭିତରେ ଡିଫରେନ୍ସ କ'ଣ, କସ୍ମିକ କନସିୟସନେସ୍ ଆଉ ଓଭର ମାଇଣ୍ଡ ଭିତରେ ଆମର କ'ଣ ପାର୍ଥକ୍ୟ ଅଛି, ତାକୁ ଆମେ ଦେଖୁଛନ୍ତି। ଓଭର ମାଇଣ୍ଡ ଆସିଲାର ଦିଗର ଆଲୋଚନା କରିଛନ୍ତି, ସେଠୁରୁ କସ୍ମିକ କନସିୟସନେସ୍ ଆସିଲେ କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ, ସେଥିପାଇଁ ଆସିଲା ମାନେ କସ୍ମିକ କନସିୟସନେସ୍ ହେଲେ ମଣିଷର ପରିବର୍ତ୍ତନ କ'ଣ ଆସୁଛି, ତାପରେ ହଉଛନ୍ତି ୱାଇଡନିଂ ଅଫ୍ କନସିୟସନେସ୍ ହେଲେ କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ। ଏଇସବୁ ଜିନିଷ ଭିତରେ ଆମେ ବିଭିନ୍ନ ଜିନିଷ ଦେଖିଲେ। ବର୍ତ୍ତମାନ ଗୋଟେ ଛୋଟିଆ କଥା ଦେଖିବା ଏବଂ ଆଜିର ଆଲୋଚନାକୁ ଏଇଠି ରଖିବା। ଭାରି ସୁନ୍ଦର କଥା ବୁଝାଉଛନ୍ତି। ଦୁଇ ଜଣ ଅଛନ୍ତି, ଗୋଟିଏ ହଉଛି ତୋଫାନ ଆଉ ଗୋଟେ ହଉଛି କଣ ହଉଛି ଏୟାର ଆଉ ୱିଣ୍ଡ। ୱିଣ୍ଡ ହଉଛି କଣ? ପ୍ରବଳ, ୱିଥ ରେସ୍ପେକ୍ଟ ଟୁ ଭେଲୋସିଟି। ପବନ ତୋଫାନ ଯେତେବେଳେ ହେଇକରି ଆସୁଛି, ପ୍ରବଳ ବେଗରେ ଆସିକରି ପହଞ୍ଚୁଛି, ନଷ୍ଟ କରିବା ଆରମ୍ଭ କରୁଛି। ଏୟାର ଆପଣଙ୍କ ଘର ଭିତରେ ଅଛନ୍ତି, ବର୍ତ୍ତମାନ କିଛି ନାହିଁ, ଫ୍ୟାନ୍ ରହୁଛି, ତା ଭିତରେ ଗୋଟେ ଏୟାର ଅଛି, ମନ୍ଦ ବାୟୁ। ଦୁଇ ଜଣଙ୍କ ଭିତରେ ଯେତେବେଳେ ଥାଆନ୍ତି, ଜଣେ ସ୍ଥିର ଆଉ ଜଣେ ହଉଛନ୍ତି ଅସ୍ଥିର, ମାନେ ପ୍ରବଳ ବେଗ, ସ୍ରୋତସ୍ୱିନୀ। ତୋଫାନ ସବୁବେଳେ ପ୍ରବଳ ବେଗରେ ସେ ବହେ, ତାର ପ୍ରବଳ ଅହଙ୍କାର ଥାଏ। ସେଠୁ ସେ ମନ୍ଦ ବାୟୁକୁ କହୁଛି, ଯୋଉ ଏୟାରକୁ କହୁଛି, ମୃଦୁମନ୍ଦ ବାୟୁକୁ, ଶକ୍ତିଶାଳୀ ହବାରେ ଗୋଟେ ଗୌରବ ଅଛି। ମୁଁ ଯେତେବେଳେ ପୂର୍ଣ୍ଣ ବେଗରେ ଗତି କରେ ନା, ଏ ଗଛ ଗୁଡାକୁ ସବୁ ଓପାଡି ପକାଏ, ଗଛ ଗୁଡା ଉପୁଡ଼ିକିରି ପଡନ୍ତି, ପୋଖରୀର ପାଣି ଗୁଡା ଫୁଲି ଉଠେ, ପ୍ରାଣୀମାନେ ଭୟ କରିକିରି ଇଏ କରନ୍ତି ମତେ ଭେଟିବା ପାଇଁ, ମତେ ଦେଖିବା ପାଇଁ, ମତେ ଦେଖିକିରି ଲୁଚି ପଳାନ୍ତି। ନିଜର ଆତ୍ମରକ୍ଷା କରିବା ପାଇଁ ସମସ୍ତେ ଲୁଚନ୍ତି। ଲୋକଙ୍କୁ ଫିଅର ଦେଖେଇବା ପରି, ମାନେ କଣ ହଉଛି, ଯେତେବେଳେ ମୁଁ ଲୋକଙ୍କୁ ଭୟ କରିଲା ଭଳିଆ ଯୋଉ ଦୃଶ୍ୟ ଦେଖେଇଦେଲେ, ମତେ ସେତିକିବେଳେ ଜଣାଯାଏ ଯେ ମୋର ପ୍ରକୃତରେ ଗତି ସାର୍ଥକ ହେଇଛି। ତେଣୁ ମୁଁ କେବଳ ଭୟ ସଞ୍ଚାର କରିବି, ଥ୍ରେଟନିଂ କରିବି, ଭାଙ୍ଗିବି, ଧ୍ୱଂସ କରିବି, ତେଣୁ ଏଥିପାଇଁ ମତେ ଖୁସି ଲାଗେ, ସେଇଥିରେ ହଉଛି ମୋର ସାର୍ଥକତା। ଏଇ କଥା ଶୁଣି ଶୁଣିକିରି ସେ ଯୋଉ ମନ୍ଦ ବାୟୁ କହୁଛି, ଭଉଣୀ ଦେଖ, ତୋର ଶକ୍ତି ଅଛି, ତୁ ଯାହା କହିଲୁ ସବୁ କରିପାରିବୁ, ଭୟ ଆଣିପାରିବୁ, ଭାଙ୍ଗି ପାରିବୁ, ନଷ୍ଟ କରିପାରିବୁ, ଧ୍ୱଂସ କରିପାରିବୁ, କିନ୍ତୁ ମୁଁ ତୋ ପରି ନୁହେଁ। ମୋର କାମ ହଉଛି କଣ? ମୁଁ ସେବା କରିବି, ସନ୍ତୁଷ୍ଟ କରିବି, ଧୀର ଭାବରେ ଗତି କରେ, କାହାକୁ କଷ୍ଟ ହୁଏ ନାହିଁ। ଆଉ କଣ କରେ? ସଦା ସର୍ବଦା ପ୍ରବାହିତ ହେଉଥାଏ। ତୋର ସିନା ସବୁବେଳେ ତ ଝଡ଼ ବାତ୍ୟା ଆସେ ନା, ମୋର ସବୁବେଳେ ମୁଁ ଚାଲିଥାଏ ଏବଂ ସେଥିରୁ ଯୋଉ ଆନନ୍ଦରୁ କିଞ୍ଚିତ ମୁଁ କାହାକୁ ବର୍ଜନ କରିବାକୁ ଦେବେନି। ସମସ୍ତେ ସେ ଆନନ୍ଦ ପାଇବେ, ମୋ ସ୍ପର୍ଶରେ ଆସିବେ, ଆନନ୍ଦିତ ହେବେ, ଉଲ୍ଲସିତ ହେବେ। ସେଥିପାଇଁ ଯେତେବେଳେ କହୁଛି ଝାଉଳା ଚେହେରା ଉପରେ ଯେତେବେଳେ ଶୀତଳ ସ୍ପର୍ଶ ଆଉ ସୁଗନ୍ଧମୟ ଯୋଉ ସ୍ପର୍ଶ ଯେତେବେଳେ ମୁଁ ପକେଇଦେବି, ଯେତେବେଳେ ମୁଁ ଧୀରେ ଧୀରେ ଯୋଉ ମୃଦୁମନ୍ଦ ମଳୟ ଯୋଉ ମୁଁ ପବନ ଯେତେବେଳେ ବିସ୍ତାର କରିଦେବି, ଯେତେବେଳେ ଲୋକମାନେ ଶାନ୍ତି ପାଇବେ, ତାହା ମୋ ପାଇଁ ଯଥେଷ୍ଟ। ମୁଁ ସେମାନଙ୍କ ହୃଦୟରେ ସେବା କରିବାର ଆନନ୍ଦ ପାଏ, ତୃପ୍ତି ତାଙ୍କ ଭିତରେ ଦେଖି ମୁଁ ଖୁସି ହୁଏ, ତାଙ୍କ ଆନନ୍ଦରେ ମୁଁ ଆନନ୍ଦିତ ହୁଏ। ତେଣୁ ମୋ ପାଇଁ, ମୋର ତୋ ପାଇଁ ହୁଏତ ତୁମ ପାଇଁ ଏସବୁ ଶକ୍ତି ହଉଛି ତୁମର ପ୍ରିୟ, କିନ୍ତୁ ମୋ ପାଇଁ ହଉଛି ସେବାକ ଯୁକ୍ତ ହେବା, ସମର୍ପଣ ଭାବ ମୋ ପାଇଁ ସବୁ କିଛି। ଏକା ମା ପେଟରୁ ଲହୁ କେ ଦୋ ରଙ୍ଗ। ତେଣୁ ଚିନ୍ତା ହଉଛି, ଚିନ୍ତା କୋଉ ଚିନ୍ତା କୋଉ ଚେତନା ଭିତରେ ରହିଛନ୍ତି। ତେଣୁ ଦୁଇଟା ଜିନିଷ ହଉଛି ଇଣ୍ଡିଭିଜୁଆଲ କନସିୟସନେସ୍, ଆଉ ଗୋଟେ ହଉଛି କସ୍ମିକ କନସିୟସନେସ୍। ଇଣ୍ଡିଭିଜୁଆଲ କନସିୟସନେସଟା କସ୍ମିକ କନସିୟସନେସର ଗୋଟିଏ ପାର୍ଟ, କିନ୍ତୁ ଆର ଭିତରେ ଆମେ କଣ କରୁଛୁ? ଅହଙ୍କାର ଭିତରେ ରହୁଛୁ। ତେଣୁ ଏଥିରୁ ସେପଟକୁ ଯିବା ପାଇଁ ହେଲେ, ବଢିବାକୁ ଗଲେ, ଆଟାଚମେଣ୍ଟ ହେଲେ କଣ କରିବ? ସେଇ ଅହଙ୍କାରଟାକୁ ଆମକୁ ଫିଙ୍ଗି ଦେବାକୁ ପଡିବ, ସୀମା ଅତିକ୍ରମ କରିବାକୁ ପଡିବ, ତାକୁ ଯାଇ ଧରିବାକୁ ପଡିବ। ତେଣୁ ତାକୁ କରିବାକୁ ହେଲେ ମନ, ପ୍ରାଣ, ଶରୀର ଏସବୁ ଯୋଉ ଜିନିଷ ଅଛି, ବନ୍ଧନ, ସୀମିତତା, ଏସବୁ ଜିନିଷ ନାହିଁ। ଲିବରେସନ, ଫ୍ରିଡମ, ପିସ୍, ୟୁନିଭର୍ସାଲ ଆନନ୍ଦ, ଏଇସବୁ ହଉଛି ଆବଶ୍ୟକତା, ଯାହାକୁ ନେଇ ଆମକୁ ଗତି କରିବାକୁ ପଡିବ। ଆଜି ଆମେ ଏଇଠି ରହିବା। ବନ୍ଦେ ମାତରମ୍।